ରାଜ୍ୟରେ ନୂତନ ସରକାର ଗଠନ ପରେ ଆରମ୍ଭ ହେଲା ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ। ବାଲେଶ୍ୱରରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅଭିଯୋଗ ଶୁଣିବା ପାଇଁ ଚେୟାରରୁ ଓହ୍ଲାଇ ଆସିଲେ ଜିଲ୍ଲାପାଳ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଗତ ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଆଦର୍ଶ ନିର୍ବାଚନ ଆଚରଣ ବିଧି ପାଇଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଦୀର୍ଘ 3 ମାସ ପରେ ନୂତନ ସରକାର ଗଠନ ପରେ ସମଗ୍ର ରାଜ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ ଭାବେ ସଦର ବ୍ଲକ ପରିସରରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ଚନ୍ଦ ଜଗଦେବ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ସଦର ବ୍ଲକ ବିଡିଓ ସମରଜିତ କର ଏହି ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ମୋଟ 100ଟି ଅଭିଯୋଗର ଶୁଣାଣି ହୋଇଥିଲା। ଗୋଟିଏ ଅଭିଯୋଗର ତୁରନ୍ତ ଫଇସଲା ହୋଇଥିବା ବେଳେ ଅନ୍ୟ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ବିଭାଗକୁ ପଠାଯାଇଥିଲା। ବିଭିନ୍ନ ଅଭିଯୋଗର ଶୁଣାଣି ସହ ଆବଶ୍ୟକୀୟ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ସରକାରଙ୍କ ନିର୍ଦ୍ଦେଶ ବର୍ତ୍ତମାନ ଆଜିଠାରୁ ଆମର ଗ୍ରିଭେନ୍ସ ଆରମ୍ଭ ହେଇଯାଇଛି। ଆମର ପ୍ରତି ସୋମବାର ଗ୍ରିଭେନ୍ସ ବର୍ତ୍ତମାନ ଆୟୋଜନ କରାଯାଉଛି। ବର୍ତ୍ତମାନ ଆଜି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ କରାଗଲା। ତାପରେ ସବୁ ପ୍ରତି ସୋମବାର ଏଟା ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଆମେ ଗ୍ରିଭେନ୍ସ ଅର୍ଗାନାଇଜ କରିବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ତା ପାଇଁ ଆସୁଛନ୍ତି। ପ୍ଲସ୍ जो ବି ଗ୍ରିଭେନ୍ସ ଆମେ ଚେଷ୍ଟା କରୁଛୁ କି ଅନ୍ the spot ତା ଉପରେ କିଛି ସମାଧାନ କରାଯିବ या फिर ତାକୁ ଗୋଟେ ସମୟ ସୀମା ଭିତରେ ତାର ସମାଧାନ କରିବାକୁ ଚେଷ୍ଟା କରାଯିବ। जो ବି ସମାଧାନ ଅଛି, ଆଜ ପର ଆଇନ ତାକୁ ଆମେ ଟେକଅପ୍ କରିବୁ। ବିଭିନ୍ନ ଗ୍ରିଭେନ୍ସ ଧରନ୍ତୁ, ଫର ଏକ୍ସାମ୍ପଲ ଲ୍ୟାଣ୍ଡ ଡିମାର୍କେସନ ଉପରେ କିଛି ସିଭିଲ ଡିସ୍ପ୍ୟୁଟ୍ ଅଛି, ତା ଉପରେ କିଛି ଗ୍ରିଭେନ୍ସ ଆସୁଛି। ଲୋକ କିଛି ସହାୟତା ଚାହୁଁଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ତାର କିଛି ଅଭିଯୋଗ ଅଛି, ସେ ପ୍ରକାର ଗ୍ରିଭେନ୍ସ କିଛି ଆସୁଛି। ପ୍ଲସ୍ କିଛି ଗ୍ରିଭେନ୍ସ ସମୁଦାୟ ମାନେ ଧରନ୍ତୁ ରାସ୍ତା ବିଷୟ କି ରାସ୍ତାରେ କିଛି ଅବରୋଧ ଅଛି, ତା ଉପରେ କିଛି ଗ୍ରିଭେନ୍ସ ଆସୁଛି।
ତେବେ ଅଭିଯୋଗକାରୀଙ୍କ ମଧ୍ୟରେ ସଦର ବ୍ଲକ ନଗ୍ରମ ପଞ୍ଚାୟତ ଅନ୍ତର୍ଗତ ଖେଦୁରପୁର ଗ୍ରାମର ଦିବ୍ୟାଙ୍ଗ ଦାମୋଦର ନାୟକ ଏକ ତିନିଚକିଆ ଗାଡ଼ି ପ୍ରଦାନ ସହ ତାଙ୍କୁ ଅନ୍ତର୍ଜୟ ଯୋଜନାରେ ସାମିଲ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆଣ୍ଠେଇ ଆଣ୍ଠେଇ ଆସିଥିବା ଦେଖିବାକୁ ମିଳିଥିଲା। ସେ କିଛି ବାଟ ଆସିବା ପରେ ତାଙ୍କୁ ଏକ ହ୍ୱିଲ୍ ଚେୟାରରେ ବସାଇ ସେଠାକୁ ନିଆଯାଇଥିଲା। ଜିଲ୍ଲାପାଳ ଶ୍ରୀ ଠାକରେ ଚେୟାରରୁ ଉଠି ଆସି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଦିବ୍ୟାଙ୍ଗ ଦାମୋଦରଙ୍କୁ ପୂର୍ବରେ ଏକ ତିନିଚକିଆ ସାଇକେଲ ମିଳିଥିଲେ ବି ତାହା ଭାଙ୍ଗି ଯାଇଥିବାରୁ ତାଙ୍କ ପକ୍ଷେ ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଏକ ନୂତନ ତିନିଚକିଆ ସାଇକେଲ ଯୋଗାଇ ଦେବାକୁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହା ସହିତ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ ପାଇଁ ମଧ୍ୟ ସେ ନିବେଦନ କରିଥିଲେ।
ଆସିଲେ ହାତ ପେଡେଲ ନେବା ପାଇଁ। ହଁ, ଦେଖିଲେ ତ ଦେବେ ବୋଲି କହିଲେ। ବିଜନେସ୍ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଇଏ ପେପରଟା ଦେଇତେ କହିଲେ, ତ କିଛି ଦେବେ ସେଥିରେ କିଛି ବିଜନେସ୍ କରିବା ନେଇକି, ଇଏ କରିବା ନେଇକି। ଆଉ ଅନ୍ତର୍ଜୟ କାର୍ଡ଼ ନଥିଲା, 20 ପାଖରୁ ମୁଁ ଡିପୋଜିଟ୍ କରୁଛୁ, ସେଟା କରିଦେବେ ବୋଲି କହିଲେ। ଆଉ ହାତ ପେଡେଲ ଗାଡ଼ିଟା ଉଛୁଣିକା ବର୍ତ୍ତମାନ ସଙ୍ଗେ ସଙ୍ଗେ ଦେବେ ବୋଲି କହିଲେ। ନିଜେ ଚେୟାର ଛାଡ଼ିକି ଆସିକି ମୋତେ ଦେଖିକି ଇଏ କରିକି ଗଲେ, ଆଉ କହିକି ଗଲେ ଯେ ପଇସା ଦେବେ ବିଜନେସ୍ କରିବା ନେଇକି, ଆଉ ବାକି ଗାଡ଼ିଟା ବି ଦେବେ ଆଜିର। ବାକି ଏଇ ଅନ୍ତର୍ଜୟ କାର୍ଡ଼ କରିଥିନି, 20 ପାଖରୁ ଡିପୋଜିଟ୍ କରୁଥିନି, ସେଟା ହେଉନଥିଲା, ସେଟା ବି ଇସ୍ୟୁ କରିଦେବେ ବୋଲି କହିଲେ।
ତୁରନ୍ତ ଏକ ତିନିଚକିଆ ସାଇକେଲ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହିତ ଦାମୋଦରଙ୍କୁ ଆର୍ଥିକ ସହାୟତା ମଧ୍ୟ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି କ୍ରମରେ ପ୍ରଶାସନ ପକ୍ଷରୁ ତୁରନ୍ତ ତାଙ୍କୁ ଏକ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ତାଙ୍କୁ ଅନ୍ତର୍ଦୟ ଯୋଜନାରେ ସାମିଲ କରାଯିବା ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।